ଏବଂ ଦେଶରୁ କଳାଧନ ନିପାତ ହେଇଯିବ। ଆପଣଙ୍କର ଏଇ ଯେଉଁ ପ୍ରତିଶ୍ରୁତି ଥିଲା କି ପେଟ୍ରୋଲ ଡିଜେଲ ରେଟ୍ କମିଯିବ, ଏ ଯେଉଁ କମନ ପ୍ରତିଶ୍ରୁତି, ଚାଷୀର ଆୟ ଦ୍ୱିଗୁଣ ହେଇଯିବ, ଏଗୁଡ଼ା ପାଇଁ ତ ଆପଣଙ୍କୁ 40 ବର୍ଷ ଦରକାର ନାହିଁ ନା।
ଆପଣ ଯେତେବେଳେ ବିମୁଦ୍ରାକରଣ ହେଲା, ବିମୁଦ୍ରାକରଣକୁ ତ ବିମୁଦ୍ରାକରଣକୁ ତ ଲୋକମାନେ
ଆପଣଙ୍କୁ ନାଇଁ, ଶୁଣନ୍ତୁ ଗୋଟେ ମିନିଟ୍। ନାଇଁ, ବିମୁଦ୍ରୀକରଣରେ କଣ ହେଲା? ବିମୁଦ୍ରୀକରଣରେ ଭାରତୀୟ ଜନତା ପାର୍ଟି ଧନୀ ପାର୍ଟି ହେଲା।
ଆମେ କଳାଧନକୁ ରୋକିଛୁ। ଆମେ କଳାଧନକୁ ରୋକିଛୁ।
ଇଲେକ୍ଟ୍ରାଲ ବଣ୍ଡରେ ଆପଣ ସବୁଠୁ ଅଧିକା ଚାନ୍ଦା ନେଲେ।
ଇଲେକ୍ଟ୍ରାଲ ବଣ୍ଡରେ ଆପଣ ପଇସା ପାଇନାହାନ୍ତି?
ନାଇଁ, ଆପଣ ଆରେ, ଆପଣ 5 ବର୍ଷରେ କେତେ ଟଙ୍କା ପାଇଛନ୍ତି?
ପଇସା ପାଇନାହାନ୍ତି? ଆପଣଙ୍କୁ ପଇସା ମିଳିନି ଆଜ୍ଞା? ଆପଣଙ୍କର କୁଆଡେ ରାଜ୍ୟରେ ଶାସନ ନାହିଁ, ଆପଣଙ୍କୁ କେହି ଦଉନାହାନ୍ତି।
ଆପଣ ଆଜ୍ଞା, 5 ବର୍ଷରେ ଆପଣଙ୍କୁ କେତେ ଟଙ୍କା ମିଳିଛି ଦେଖନ୍ତୁ।
ଆଜ୍ଞା, ଆପଣଙ୍କ ଦଳରେ ଆଜ୍ଞା, ଆମର ଯାହା ମିଳୁଛି ଦଳକୁ ମିଳୁଛି, ଆପଣଙ୍କୁ ଯାହା ମିଳୁଛି ଗାନ୍ଧୀ ପରିବାର।
କିଏ ସେ ଦେଇଛନ୍ତି ଦେଖନ୍ତୁ। ଆପଣଙ୍କୁ ଆପଣ ଏ ଗାନ୍ଧୀ ପରିବାରଙ୍କ ପଛରେ ପଡି ପଡି କଣ କଲେଣି ଆପଣ?
ଆପଣଙ୍କ ଦଳ ଗାନ୍ଧୀ ପରିବାର ଆକାଉଣ୍ଟକୁ ଆସୁଛି। ପରିବାର ଆକାଉଣ୍ଟକୁ ଆସୁଛି।
ନାଇଁ, ଗାନ୍ଧୀ ପରିବାର ପଛରେ ପଡି ପଡି ଆପଣ କଣ କଲେଣି?
ଆମର ଯାହା ମିଳୁଛି, ହ୍ୱାଇଟ ଆସୁଛି, ସ୍ୱଚ୍ଛତାର ସହିତ ଆପଣଙ୍କୁ ଯାହା ମିଳୁଛି ପରିବାରକୁ ମିଳୁଛି।
ଆପଣଙ୍କ ବିରୁଦ୍ଧରେ ଯିଏ କହିବ, ଆପଣ ତା ଘରକୁ ଇଡି ପଠେଇବେ।
ଏ ହଉଛି ଡିଫରେନ୍ସ।
କେଜରିୱାଲଙ୍କୁ ନେଇ ଭିତରେ ପୁରେଇ ଦେଲେଣି, କେତେବେଳେ ଲାଲୁ ଯାଦବଙ୍କୁ ପୁରେଇ ଦେବେ।
ଆପଣ ଚାହୁଁନାହାନ୍ତି।
ଆପଣ ବିରୋଧୀ କଂଗ୍ରେସର ଆକାଉଣ୍ଟ ଫ୍ରିଜ କରିବେ।
ଆପଣ ଦିଲ୍ଲୀରେ ମଦ ସ୍କାମକୁ ଆପଣ ସମର୍ଥନ
କଂଗ୍ରେସର ଆକାଉଣ୍ଟ ଫ୍ରିଜ କରିବେ ନିର୍ବାଚନ ପୂର୍ବରୁ, କାରଣ ବିରୋଧୀ ଦଳ ନିର୍ବାଚନ ଲଢି ପାରିବ ନାହିଁ।
ଆପଣ ଦିଲ୍ଲୀରେ ମଦ ସ୍କାମକୁ ସମର୍ଥନ
ବାବୁ।
ଗୌତମ ବୁଦ୍ଧ ଦାସ।
ବିଭୁ ବାବୁ, ଦୁଇଟି ଯାକ ଜାତୀୟ ଦଳ ଏଥିପାଇଁ ଲଢୁଛନ୍ତି, ସିଏ କୋଉ ବିଷୟରେ ଲଢୁଛନ୍ତି ସେ ନିଜେ ଜାଣନ୍ତି ନାହିଁ। ଓଡ଼ିଶା ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ, ଓଡ଼ିଶା ପ୍ରତି କୌଣସି ପ୍ରତିବଦ୍ଧତା ନାହିଁ। ଆପଣମାନେ କହନ୍ତୁ, ଏବେ ବି ତାଙ୍କର ଟିକେଟ ଯେତେବେଳେ ନିର୍ବାଚନ ଟିକେଟ ଡିକ୍ଲେୟାର ହେଉଛି, ଦିଲ୍ଲୀରୁ ଡିକ୍ଲେୟାର ହେଉଛି।
ତାହେଲେ ଓଡ଼ିଶା ସହିତ ସମ୍ପର୍କ କାହାର?
ଓଡ଼ିଶା ଓଡ଼ିଶାର ବିକାଶ ଚାହାନ୍ତି ନାହିଁ।
ବିଜେପିର ତ ମିଛି ମିଛିକା ଲଢେଇ, ତାକୁ କିଏ ଦେଖିବ?
ବିଜେପି ଓଡ଼ିଶାର ବିକାଶ ଚାହେଁ ନାହିଁ। ଆମେ ବାରମ୍ବାର ଦେଖିଛୁ। ମୁଁ ଗୋଟେ ଗୋଟେ ଉଦାହରଣ ଦେଇକି ବୁଝେଇ ଦେଇପାରିବି। 7 ଲକ୍ଷ ଘର, ଆବାସ ଘର ଅଟକେଇ ଦେଲେ। 60-40 ପ୍ରପୋର୍ସନରେ ଆମେ 40 ଭାଗ ଦଉ, ସେମାନେ 60 ଭାଗ ଦିଅନ୍ତି। ତାକୁ ମଧ୍ୟ ଚଞ୍ଚକତା କରିକି ଅଟକେଇ ଦେଲେ। କେନ୍ଦୁପତ୍ର ତୋଳାଳି 8 ଲକ୍ଷ, 15 ଲକ୍ଷ କେନ୍ଦୁପତ୍ର ତୋଳାଳି ଅଛନ୍ତି ଓଡ଼ିଶାରେ। କେନ୍ଦୁପତ୍ର ତୋଳାଳିଙ୍କ ଉପରେ 18% ଜିଏସଟି ଲାଗିବ, 4% ଜିଏସଟି ଲାଗିବ ହୀରା ଉପରେ। ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ତିନି ତିନି ଥର ଚିଠି ଲେଖିଲେ, ଆଜି ପର୍ଯ୍ୟନ୍ତ କଲେ କି? ପ୍ରତିଶ୍ରୁତି ଦେଇଥିଲେ ଯୋଉ ଯାହା ପ୍ରତିଶ୍ରୁତି ଓଡ଼ିଶା, ମୁଁ ତ କେନ୍ଦ୍ର କଥା କହିବି ନାହିଁ, ମୋର ବନ୍ଧୁ କହିସାରିଛନ୍ତି 2 କୋଟି ଚାକିରି କଥା, 15 ଲକ୍ଷ କଥା, ଏସବୁ ପ୍ରତିଶ୍ରୁତି ଜୁମଲା। ତାଙ୍କର ନିଜେ ଗୃହମନ୍ତ୍ରୀ କହିଛନ୍ତି ଏଟା ଜୁମଲା ଥିଲା। 15 ଲକ୍ଷ ଟଙ୍କା ଆସିବା ଯଦି ଜୁମଲା ଥିଲା, ଆପଣ ତାକୁ ନିର୍ବାଚନୀ ପ୍ରତିଶ୍ରୁତିରେ କାହିଁକି ଦଉଥିଲେ? ମୁଁ ଆମ ଦଳର କଥା କହିବି, ଗୋଟେ ଆଞ୍ଚଳିକ ଦଳ ଭାବରେ ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାର ବିକାଶ କଥା କହି ଆସିଛି, ଓଡ଼ିଶାର ବିକାଶ ପାଇଁ କାମ କରିଛି। ଆମେ ଯାହା କରିଛୁ ସ୍ୱାସ୍ଥ୍ୟ ନାଇଁ, ଟିକେ ମତେ ଟିକେ କମ ସମୟ ମିଳିଛି।
ବିଜୁ ଜନତା ଦଳ ଯୋଉ 10 ଲକ୍ଷ ନିଯୁକ୍ତି ଦେବ। ବିଜୁ ଜନତା ଦଳ କହିଥିଲା 10 ଲକ୍ଷ ନିଯୁକ୍ତି ଦେବି।
4000 ଡାକ୍ତର ନିଯୁକ୍ତି କରିଛୁ, 35,000ରୁ ଅଧିକ ଶିକ୍ଷକ ନିଯୁକ୍ତି କରିଛୁ 5 ବର୍ଷ ଭିତରେ। ଯୋଉ ରୂପାନ୍ତରୀକରଣ କଥା କହୁଥିଲେ, ଆଖି ସହୁନି, ଆଖି ଦେଖିପାରୁନି। ଯୋଉ ସ୍କୁଲରେ ସିଏ ପାଠ ପଢୁଥିଲେ, ମୁଁ ପାଠ ପଢୁଥିଲି, ଆଜି ଆମ ପିଲାମାନେ ଯେତେବେଳେ ଯାଇକିରି IT ସେଠି ଗୋଟେ IT hub ଭଳିଆ ଦେଖାଯାଉଛି, ଗୋଟେ ଲାବୋରେଟୋରୀରେ ପାଠ ପଢୁଛନ୍ତି, ତାକୁ ଦେଖିକିରି ଆଖି ସହୁନାହିଁ। ଯୋଉ ଡାକ୍ତରଖାନାରେ ଲୋକଙ୍କର କେମୋଥେରାପି ମାଗଣାରେ ଟ୍ରିଟମେଣ୍ଟ ହେଉଛି, ସ୍କାନିଂ ଠୁ ଆରମ୍ଭ କରିକି ପ୍ରତ୍ୟେକ କ୍ଷେତ୍ରରେ ଆମେ ମାଗଣା ଟ୍ରିଟମେଣ୍ଟ ଦଉଛୁ, ତାଙ୍କୁ ଆଖି ସହୁନାହିଁ।
ଅତି ସଂକ୍ଷେପରେ କରନ୍ତୁ, ଅତି ସଂକ୍ଷେପରେ।
700ରୁ ଅଧିକ ହସ୍ପିଟାଲରେ, ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସା କରାଯାଇ ପାରୁଛି ମାଗଣାରେ, ତାଙ୍କ ଦେହ ସହୁନାହିଁ।
ସାର୍।
ତେଣୁ ଯୋଉମାନେ ଓଡ଼ିଶା ପାଇଁ କିଛି କରିନାହାନ୍ତି, କଂଗ୍ରେସ ଦଳ କଥା କହିବେ ନାହିଁ, କାରଣ 20 ବର୍ଷ ହେଲା କ୍ଷମତାରୁ ଦୂରରେ ଅଛନ୍ତି। ତା ଆଗରୁ ଯାହା କରିଥିଲେ, ସେଥିପାଇଁ ତାଙ୍କୁ ଲୋକ କରିନଥିଲେ ବୋଲି ଲୋକ ରିଜେକ୍ଟ କରିଥିଲେ, ଲୋକ ପ୍ରତ୍ୟାଖ୍ୟାନ କରିଥିଲେ।
ଶୀଘ୍ର କାଉଣ୍ଟର କରନ୍ତୁ, ମୁଁ ସଂଘମିତ୍ରାଙ୍କ ପାଖକୁ ଯିବି।
ଏବେ ପ୍ରତିଶ୍ରୁତି ଦେଲେ ଆଉ ଲୋକ ଆଉ କଂଗ୍ରେସ ଦଳକୁ ଆଉ ବିଶ୍ୱାସ କରୁନାହାନ୍ତି। ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ସମ୍ପର୍କରେ ଯଦି ଆପଣ କହିବେ, କୌଣସି ମୁଁ ଚ୍ୟାଲେଞ୍ଜ କରୁଛି ତେଜେଶ୍ୱର ବାବୁଙ୍କୁ, ଆପଣଙ୍କ ଗୋଟିଏ ଜଣେ ନେତା ଯାଆନ୍ତୁ ଗାଁରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବିରୁଦ୍ଧରେ କହନ୍ତୁ, ମାଡ଼ ଖାଇକି ଯଦି ନ ଆସିବେ ମତେ କହିବେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସାରା ରାଜ୍ୟରେ, ସାରା ଦେଶରେ। ବିଭୁ ବାବୁ, ବିଭୁ ବାବୁ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡର ବିରୁଦ୍ଧରେ କହିବେ ନାହିଁ, ଆପଣଙ୍କୁ କେହି କ୍ଷମା ଦେବେ ନାହିଁ।
ବିଏସକେୱାଇ
ଓଡ଼ିଶାବାସୀ କ୍ଷମା ଦେବେ ନାହିଁ।
ଶୁଣନ୍ତୁ, ଶୁଣନ୍ତୁ,
ଓଡ଼ିଶାବାସୀଙ୍କୁ ଆପଣମାନେ କ୍ଷମା ମାଗିବେ ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବିରୁଦ୍ଧରେ କହିବେ।
ବିଏସକେୱାଇ କାର୍ଡ ଗୋଟେ ଘୋଟାଲା।
ମୁଁ ଖାଲି ଏତିକି ପଚାରୁଛି।
ଓଡ଼ିଶାର ପର୍ଯ୍ୟଟନର ବିକାଶ ପାଇଁ ନବୀନ ପଟ୍ଟନାୟକ ଯାହା କରିକି ଯାଉଛନ୍ତି, ଇତିହାସ ମନେ ରଖିବ।
ମୁଁ ଖାଲି ଏତିକି ପଚାରୁଛି।
କହିଥିଲେ ଜଗନ୍ନାଥ ମନ୍ଦିରର ବିକାଶକୁ ବିରୋଧ କରିଥିଲେ, ଆଜି ନିଜେ ଯାଇକି ପରିକ୍ରମା ବୁଲିକିରି ତାଙ୍କର ମନ୍ତ୍ରୀ ଫଟୋ ଉଠେଇକି ଆସୁଛନ୍ତି, ଫଟୋ ଉଠେଇକି ଆସି କହୁଛନ୍ତି ଭଲ କାମ ହେଇଛି।
ଟିକେ ଶୁଣିଦେବା, ଶୁଣିଦେବା।
ଦଣ୍ଡ ମାରି ମାରିକି ଯାଇଥିଲେ, କହିଲେ ଜଗନ୍ନାଥ ମନ୍ଦିରର ଏଇ ବିକାଶ ଦରକାର ନାହିଁ, କହିଥିଲେ ନା ନାହିଁ? ଆଜି ସେମାନେ ନିଜେ ଯାଇକି ପ୍ରଣାମ କରିକି ଆସୁଛନ୍ତି, କ୍ଷମା ମାଗିକି ଆସୁଛନ୍ତି ଜଗନ୍ନାଥଙ୍କ ପାଖରୁ।
ବିଭୁ ବାବୁ,
ଯେକୌଣସି ଅଞ୍ଚଳ ଯେକୌଣସି ଅଞ୍ଚଳରେ ଓଡ଼ିଶା କଣ ଥିଲା ଆଉ ଗୋଟେ ଉଦାହରଣ ଦଉଛି।
ଠିକ ଅଛି, ସାର୍। ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ।
ମେଟ୍ରୋ ପ୍ରକଳ୍ପ କଥା କହିଥିଲୁ ଆମେ, କେନ୍ଦ୍ର ସରକାର ତାଚ୍ଛଲ୍ୟ କରିଥିଲେ, ତାଙ୍କ ନେତା ଧର୍ମେନ୍ଦ୍ର ପ୍ରଧାନ ତାଚ୍ଛଲ୍ୟ
ଠିକ ଅଛି।
ବିଭୁ ବାବୁ, ବିଭୁ ବାବୁ, ଶୁଣନ୍ତୁ।
କରିଥିଲେ, ମେଟ୍ରୋ ପ୍ରକଳ୍ପ ହେଇପାରିବ ନାହିଁ, ଆମେ କରିକି ଦେଖେଇବୁ, ତାର କାମ ଆରମ୍ଭ ହେଇଯାଇଛି, ତାଙ୍କ ଆଖି ସହୁନାହିଁ।
ବିଭୁ ବାବୁ, ଶୁଣନ୍ତୁ।
ଏଭଳି
ସାର୍, ଠିକ ଅଛି, ଠିକ ଅଛି, ଠିକ ଅଛି।
ଏଭଳି ନକାରାତ୍ମକ ରାଜନୀତିକୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି, ଆଗାମୀ ଦିନରେ ବି କରିବେ।
ବିଭୁ ବାବୁ, ଶୁଣନ୍ତୁ, ମୁଁ ଗୋଟେ ଛୋଟିଆ କଥା କହୁଛି, ମୁଁ କେବଳ ଯାହା କହିବି ଟୁ the point କହିବି।
ଠିକ ଅଛି।
ଆପଣ କହିଲେ ଆମେ ବିଏସକେ, ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡକୁ ମାନେ ଯୋଜନା କଲୁ। ଆଜ୍ଞା, ସାରା ଭାରତରେ ସବୁ ରାଜ୍ୟ ସମସ୍ତେ ଲଗେଇଲେ ଆୟୁଷ୍ମାନ ଯୋଜନା।
ଆପଣ କାହିଁ ଲଗେଇଲେନି? ସେ ପଇସାକୁ ଅନ୍ୟ ସେ ପଇସାକୁ ଅନ୍ୟ କୋଉଠି ଲଗେଇଲେନି?
ଆୟୁଷ୍ମାନ ଯୋଜନା କହନ୍ତୁନି। ଆୟୁଷ୍ମାନ ଯୋଜନାରେ କଣ ହୁଏ?
ଆରେ, କେନ୍ଦ୍ର ସରକାରଙ୍କ ପଇସା ଫେରେଇ ଦେଲେ।
ଇନ୍ସୁରାନ୍ସ କମ୍ପାନୀ ପୋଷିବା ପାଇଁ କରାହେଇଛି।
ଓଡିଶା ଲୋକଙ୍କ ଶାସନକୁ, ଓଡିଶା ଲୋକଙ୍କ ପଇସା ବିଏସକେୱାଇ ଦେଇକି ପ୍ରାଇଭେଟ ନର୍ସିଂ ହୋମ, ପ୍ରାଇଭେଟ ଡାକ୍ତରଖାନାକୁ ମୁନାଫା ଦେଲେ।
ଶୁଣନ୍ତୁ,
ତାଙ୍କଠୁ କମାଉଛନ୍ତି ପଇସା।
ତାଙ୍କରି ସରକାର ବାହାର କରିଛନ୍ତି।
ଏଇଟା ହଉଛି ସତ। ଆଜ୍ଞା, BSKY ରେ ଆପଣ MRI କରିପାରିବେ?
ଗୋଟିଏ କାର୍ଡରେ ହଜାର ହଜାର ଲୋକଙ୍କ ନାଁ ହେଇଛି।
ବିଏସକେୱାଇ ସିଟି ସ୍କାନ କରିପାରିବେ?
ଆଜ୍ଞା। ସବୁ ବିଏସକେୱାଇ ରେ ସବୁ କରିପାରିବେ, ସବୁ କରିପାରିବେ।
BSKY ରେ
10 ଲକ୍ଷର ମାଗଣା ଚିକିତ୍ସା ଆମେ କରଉଛୁ ଆଜ୍ଞା। ଆପଣ ଯାଆନ୍ତୁ, ଆପଣଙ୍କର ଚିକିତ୍ସା କରେଇ ଆଣିବୁ।
ବିଜେଡି ମୁଖପାତ୍ର ଜାଣିନାହାନ୍ତି।
ଆସନ୍ତୁ।
ସଂଘମିତ୍ରା, Sanghamitra, ସାର୍, ସାର୍,
BSK ଦରକାର ନାହିଁ, ମାଗଣା ସିଟି ସ୍କାନ ହବ।
ମୁଁ ଆଉ ଗୋଟେ କଥା
ମାଗଣା ସିଟି ସ୍କାନ ହବ, ବିଏସକେ ଦରକାର ନାହିଁ। ଆପଣ ଚାଲନ୍ତୁ, କରେଇ ଆଣିବି।
ଜାଣିନାହାନ୍ତି ଆଜ୍ଞା।
ଏବେ ଚାଲୁନାହାନ୍ତି, କ୍ୟାପିଟାଲ ହସ୍ପିଟାଲ କରେଇ ଆଣିବି। ବିଏସକେ ଦରକାର ନାହିଁ। ଆପଣ ଜାଣିନାହାନ୍ତି ବୋଲି କଥା କହୁଛନ୍ତି।
ଓକେ।
ଆୟୁଷ୍ମାନ ଭାରତରେ ଇନ୍ସୁରାନ୍ସ କମ୍ପାନୀକୁ ପୋଷା ହେଇଛି, ହଜାର ହଜାର ଗୋଟେ ମୋବାଇଲ ନମ୍ବରରେ ପଇସା ହଡପ ହେଇଛି, ସେମାନେ ଧରା ପଡିଛନ୍ତି।
ସଂଘମିତ୍ରା।
ତାପରେ ଆଉ କହୁନାହାନ୍ତି। 7000 କୋଟି ଟଙ୍କା ଖର୍ଚ୍ଚ କରୁଛୁ ବର୍ଷକୁ, ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଦଉଛୁ। ଲୋକଙ୍କୁ ବିଏସକେ କାର୍ଡ ବିରୁଦ୍ଧରେ ଭୁଲରେ କହିବନି, କ୍ଷମା ମାଗିବାକୁ ପଡିବ।
ଟିକେ ଶୁଣନ୍ତୁ ଆଜ୍ଞା।
ଆଉ କିଛି କହିବେ, ଏ ବିଷୟରେ କହିବେ ନାହିଁ, କାରଣ ଲୋକ ଜାଣିଛନ୍ତି କୋଉଥିରେ ତାଙ୍କର ଉପକାର ହଉଛି।
ଆଜ୍ଞା, ଶୁଣନ୍ତୁ।
ଯୋଉ ବିଷୟରେ କରିନାହାନ୍ତି ତାର ଉତ୍ତର ରଖନ୍ତୁ। ଓଡ଼ିଶାକୁ କାହିଁକି ଦେଇନାହାନ୍ତି କୋଷ୍ଟାଲ ହାଇୱେ? ଓଡ଼ିଶାର ଇଣ୍ଡଷ୍ଟ୍ରିଆଲାଇଜେସନ ପ୍ରୋସେସରେ କାହିଁକି ଦେଇନାହାନ୍ତି?
ଠିକ ଅଛି, ଏ ବିଚାର ଜନତାଙ୍କ ଉପରେ ଛାଡି ଦିଅନ୍ତୁ।
ନାଇଁ, ଯଦି ବିଜେଡି କହି ଚାଲିବ, ସେ କହି ଚାଲୁ, କିଛି ଅସୁବିଧା ନାହିଁ। ମୋର କହିବା କଥା, ଗୋଟେ ଭାତ ହାଣ୍ଡିରୁ ଗୋଟେ ଚାଉଳକୁ ଚିପିଲେ ଆମେ ଜାଣିଦେବୁ। ଆପଣ ସ୍ୱାସ୍ଥ୍ୟ କଥା କହିଲେ, ମୋ ଘର ହଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ ପାଟକୁରା ନିର୍ବାଚନ ମଣ୍ଡଳୀ, ଡେରାବିଶ ବ୍ଲକ। 26ଟା ପଞ୍ଚାୟତରେ ଗୋଟିଏ ସ୍ୱାସ୍ଥ୍ୟ କେନ୍ଦ୍ର, ଚାରି ଜଣ ସ୍ପେଶାଲିଷ୍ଟ ଡାକ୍ତର ରହିବା କଥା, ଜଣେ ସର୍ଜରୀ, ଜଣେ ଗାଇନିକ୍, ଜଣେ ମେଡିସିନ, ଜଣେ ପେଡିଆଟ୍ରିକ। ପଚାରିଲେ 300, ଆପଣ 314 ବ୍ଲକ, ଗୋଟିଏ ବ୍ଲକ କଥା ମୁଁ କହୁଛି, ଡେରାବିଶ ବ୍ଲକର ଗୋଷ୍ଠୀ। ଟିକେ ରହିଯାନ୍ତୁ। ନାଇଁ, ନାଇଁ, ଚାରିରୁ ଚାରି ଡାକ୍ତର ନାହାନ୍ତି, ଗାଇନିକ୍ ନାହିଁ, ପେଡିଆଟ୍ରିକ ନାହିଁ, ମେଡିସିନ ନାହିଁ, ସର୍ଜରୀ ନାହିଁ।
ଉତ୍ତର ଦେବି, ଉତ୍ତର ଦେବି। ଉତ୍ତର ଶୁଣନ୍ତୁ,
ଆଉ କଣ ଦେଖେଇବି?
ଓଡ଼ିଶାକୁ ଆସିଲା ବେଳକୁ ଶୁଣନ୍ତୁ, ଉତ୍ତର ଶୁଣନ୍ତୁ।
ବର୍ତ୍ତମାନ ସିଡିଏମ କୁ ଚାରିରୁ ଚାରି ନାହିଁ।
କହିଛନ୍ତି, ଶୁଣନ୍ତୁ। ଶୁଣନ୍ତୁ।
ସ୍ୱାସ୍ଥ୍ୟ ସେବା ଦେବେ ଆଜ୍ଞା?
ଆପଣ ତେଜେଶ୍ୱର ବାବୁ ରଖିବାକୁ ଚାହିଁବି।
ସଂଘମିତ୍ରା, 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 ଟିକେ ସୁଯୋଗ ଦିଅନ୍ତୁ, ସଂଘମିତ୍ରାକୁ ସୁଯୋଗ ଦିଅନ୍ତୁ।
ପ୍ରାଇଭେଟ ଆଉ କଣ ଦରକାର?
ସଂଘମିତ୍ରା।
60 ବର୍ଷ, 60 ବର୍ଷରେ ତିନିଟା ମେଡିକାଲ କଲେଜ ଥିଲା, 13ଟା ମେଡିକାଲ କଲେଜ କରିଛୁ, 5 ବର୍ଷ ଭିତରେ ଡାକ୍ତର ହେବେ।
ଭୁଲ ବୋଲି ପ୍ରମାଣିତ କରନ୍ତୁ। ଡାକ୍ତରଖାନାରେ ଶୁଣନ୍ତୁ ଆଜ୍ଞା, ଜିଲ୍ଲା ଡାକ୍ତରଖାନାରେ ଜିଲ୍ଲା ଡାକ୍ତରଖାନାରେ ରାତି 9ଟାରେ ପଳେଇ ଯାଆନ୍ତୁ।
ବିଭୁ ବାବୁ, ମିଛି ମିଛିକା
ସୁଯୋଗ ଦିଅନ୍ତୁ।
ନାଇଁ। ତେଜେଶ୍ୱର ବାବୁ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି।
ଅନ୍ୟମାନଙ୍କୁ ସୁଯୋଗ ଦିଅନ୍ତୁ।
ଡାକ୍ତର ନାହାନ୍ତି।
ଶୁଣିବାକୁ ପ୍ରସ୍ତୁତ ନୁହନ୍ତି।
ଡାକ୍ତର ନାହାନ୍ତି। କେନ୍ଦ୍ର ସରକାର ପଇସାରେ ବିଲ୍ଡିଂ ତିଆରି କରି କହୁଛନ୍ତି।
ଆରେ 20 ଶୁଣନ୍ତୁ, 60 ବର୍ଷ ଭିତରେ ଓଡ଼ିଶାରେ
ମାନେ କଣ ଅଛି? ଆଜ୍ଞା, ବିଲ୍ଡିଂ ଦରକାର ନାହିଁ, ଆମକୁ ଡାକ୍ତର ଦରକାର, ଆମକୁ ଚିକିତ୍ସା ଦରକାର, ଆପଣଙ୍କୁ
ତେଜେଶ୍ୱର ବାବୁ, ତେଜେଶ୍ୱର ବାବୁ ଶୁଣିବାକୁ ପ୍ରସ୍ତୁତ
ଚାନ୍ଦା ଦରକାର।
ଆପଣ ବିଜେଡି ବିଜେପିର ମିଛି ମିଛିକା ଲଢେଇ ଲୋକଙ୍କୁ କାହିଁକି ଭ୍ରମିତ କରାଉଛନ୍ତି? ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏ ଦୁଇଟି ରାଜନୈତିକ ଦଳର ମିଛି ମିଛିକା ଲଢେଇକୁ ଆପଣ ଦେଖାଇକି ଭ୍ରମିତ କାହିଁକି କରୁଛନ୍ତି?
ତିନିଟା ମେଡିକାଲ କଲେଜରୁ 13ଟା ମେଡିକାଲ କରିଛୁ। ଏତେ ଡାକ୍ତର ପାଇବେ ଯେ କେନ୍ଦ୍ର ସରକାର ପାଇବେ ଯେ ଆପଣଙ୍କ ଘର ଦ୍ୱାର ମୋରେ କ୍ଲିନିକ କରିବେ।
କେନ୍ଦ୍ର ସରକାରଙ୍କ ସାହାଯ୍ୟରେ କରୁଛନ୍ତି।
ଏ ତ ମିଛ ମିଛ ଲଢେଇ ଚାଲିଛି।
ସାହାଯ୍ୟ କଣ? ସିଏମଆଇ ଦବ ସାହାଯ୍ୟ କଣ?
ବିଜେଡି ବିଜେପି ଏକାଠି ଅଛନ୍ତି। ଆପଣ ଏ ଦି ଜଣଙ୍କର ମିଛି ମିଛିକା ଗଣମାଧ୍ୟମ ଲଢେଇରେ ସମୟ କାହିଁ ନଷ୍ଟ କରୁଛନ୍ତି? ଆପଣ ଜନତାଙ୍କୁ ପ୍ରଶ୍ନ ପଚାରନ୍ତୁ, ଜନତା କଣ ପାଇଛନ୍ତି। ସେ ଜଣେ କହିବା ପାଇଁ ବକ୍ତା ବସିଛନ୍ତି, ତାଙ୍କୁ ପଚାରନ୍ତୁ। ଏ ଯୋଡ଼ିଏ ରାଜନୈତିକ ଦଳ କେବଳ ଗଣମାଧ୍ୟମରେ ବସିକି ମିଛି ମିଛିକା ଲଢେଇ ଲଢୁଛନ୍ତି। ଏ ରାଜ୍ୟର ସ୍ୱାର୍ଥର ଲଢେଇ ନୁହଁ ଏ ଦୁଇ ଜଣଙ୍କର, ଏ ରାଜ୍ୟର ସ୍ୱାର୍ଥର ଲଢେଇ ନୁହଁ। କୋଉଠି ଥିଲେ ବିଜେପି ସରକାର, ସିବିଆଇ, ଇଡି କୋଉଠି ଥିଲା ଚିଟ୍ ଫଣ୍ଡ ସ୍କାମ ଯେତେବେଳେ ରାଜ୍ୟରେ ଦିନ ଦି ପରେ ବିଜୁ ଜନତା ଦଳର ନେତାମାନେ ସାମିଲ ହେଲେ? 60 ଲକ୍ଷ ପରିବାର ଯେତେବେଳେ 60 ଲକ୍ଷ ପରିବାର ଓଡ଼ିଶାରେ ଚିଟ୍ ଫଣ୍ଡ ଦୁର୍ନୀତି ଚୁନି ଚିଟ୍ ଫଣ୍ଡରେ ଇଏ ହେଇଛନ୍ତି, ସେତେବେଳେ ବିଜୁ ଜନତା ଦଳ ଏତେ ବଡ ବଡ କଥା କହୁଛି, ଏତେ ବଡ ଭ୍ରଷ୍ଟାଚାର ଭିତରେ ବସିଛି, ସିବିଆଇ ଇଡି କୋଉଠି ଥିଲା?
ଆଜ୍ଞା, କେନ୍ଦ୍ର ଆମ୍ବୁଲାନ୍ସ ପଇସା ଦଉଥିଲା।
କୋଉଠି ଥିଲା CBI ED?
Odisha ସରକାର ନିଜ ନାଁରେ ଆମ୍ବୁଲାନ୍ସ ଚଲେଇ ଦଉଥିଲା।
ଏଡେ ବଡ ମାଇନିଂ ସ୍କାମ ହେଇଛି। ଏ ରାଜ୍ୟରେ ଏଡେ ବଡ ମାଇନିଂ ସ୍କାମ ହେଇଛି।
କଂଗ୍ରେସ କାହିଁ ନୀରବ ଥିଲା? କେନ୍ଦ୍ରର ଯୋଜନାକୁ ରାଜ୍ୟ ନିଜ ନାଁରେ ନଉଥିଲା, କଂଗ୍ରେସ କାହିଁ ନୀରବ ଥିଲା? କୁହନ୍ତୁ ମତେ।
କୋଉଠି ଏମାନେ ବସିଥିଲେ?
ଯେତେବେଳେ ମୋଦି ସରକାର ଆଇଲା, ସେ କହିଲେ, 108 ଆମ୍ବୁଲାନ୍ସ କେନ୍ଦ୍ର ଦଉଛି, ଲେଖ,
ତେଣୁ ମିଛି ମିଛିକା
ଆମ ଲଢେଇ ନା କଂଗ୍ରେସ ସାଙ୍ଗରେ ଅଛି ନା ବିଜେପି ସାଙ୍ଗରେ ଅଛି।
କେନ୍ଦ୍ର ଦଉଛି ବୋଲି। କଂଗ୍ରେସ ସମ୍ପୂର୍ଣ୍ଣ ନୀରବ।
ଦେଖନ୍ତୁ, ଏ ଦୁଇଟି ଏ ଦୁଇଟି ରାଜନୈତିକ ଦଳର ଚେହେରା ଲୋକ
ଆମ ଲଢେଇ ଆମ ଲଢେଇ
ଠିକ ଅଛି।
ଦେଖିଛନ୍ତି।
ସଂଘମିତ୍ରା,
ନାଇଁ।
60 ଲକ୍ଷ ପରିବାର ପ୍ରଭାବିତ ହେଇଛନ୍ତି ଚିଟ୍ ଫଣ୍ଡରେ ଏ ରାଜ୍ୟରୁ।
ସଂଘମିତ୍ରା ଟିକେ ଶୁଣନ୍ତୁ, ସଂଘମିତ୍ରା କଣ କହୁଛନ୍ତି ଶୁଣନ୍ତୁ।
ଜବାବ ଦିଅନ୍ତୁ ଉଭୟ ରାଜନୈତିକ ଦଳ, ସେ 60 ଲକ୍ଷ ପ୍ରଭାବିତ ପରିବାରଙ୍କୁ ଜଷ୍ଟିସ କେବେ ମିଳିବ?
ଓକେ, ସଂଘମିତ୍ରା।
ରାଜ୍ୟର ସ୍ୱାର୍ଥରେ ଉତ୍ତର ରଖନ୍ତୁ, ଏଠି ମିଛି ମିଛିକା ଲଢେଇ ଲଢନ୍ତୁନି।
ଏ ଯୋଉ ସବୁ ପ୍ରତିଶ୍ରୁତି ଦିଆଯାଇଛି, ପାଳନ କରାଯାଇଛି, ଏ କଥା କୁହାଯାଉଛି, କଣ ମାନେ ସତ୍ୟତା କଣ?
ଭାରତ ହଉ କି ବିଏସକେୱାଇ କାର୍ଡ ହଉ, ଦୁଇ ଜଣଙ୍କର କମ୍ପିଟିସନ, ଆମେ ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ କେମିତି ସମୃଦ୍ଧଶାଳୀ କରିପାରିବୁ। ମୋର ପ୍ରଶ୍ନ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ପଙ୍ଗୁ କରିକି।